ଆଜି ଆମେ ବନେଇବା ଆମ୍ବସଢ଼ା ଆଚାର, ଯେଉଁଟା ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ତାକୁ ରଖିପାରିବେ। ମୁଁ ଗୋଟେ କେଜିଟି ହେବ ଆମ୍ବସଢ଼ା ନେଇଛି, ଯେଉଁଟାକି ଘରେ ତିଆରି କରିଥିଲି। ତାପରେ ମୁଁ ଗୋଟେ ମୋଟା କଢ଼େଇ ନେବେ ଆଉ ସେଥିରେ 500 ଗ୍ରାମର ଗୁଡ଼ ଦେଇଦେବେ, ଯେଉଁଟାକି ମୋର 2ଟା କଟରୀ ହେଉଥିଲା। ଆଉ ତାର ଅଳ୍ପ କିଛି ପାଣି ଦେଇ ଗୁଡ଼ ଗୁଡ଼ାକ ପୁରା ମେଲ୍ଟ ହେଲାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ପୁରା ଫେମ୍ପର ଟାଇପ୍ର ବାହାରି ପଡ଼ିବ। ତାପରେ ଆପଣ ସବୁ ଆମ୍ବ ସଢ଼ା ଗୁଡ଼ାକ ସେଥିରେ ପକାଇ ନେବେ ଆଉ ତାକୁ ଭଲ ଭାବରେ ଉପର ତଳ କରି ଚଲେଇ ନେବେ। ତାପରେ ବର୍ତ୍ତମାନ ଆମେ ଗୋଟେ ଆଚାର ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ପାନମହୁରି କିଛି, ଜିରା, ଧନିଆ ଏବଂ ଶୁଖିଲା ଲଙ୍କା ଦେଇ ତାକୁ ଭଲ ଭାବରେ ଡ୍ରାଇ ରୋଷ୍ଟ କରିନେବା। କରି ମୁଁ ତା'ର ଗ୍ରାଇଣ୍ଡ କରିକି ରଖିଦେଇଛି। ତାପରେ ସେ ଆମ୍ବ ସଢ଼ାରେ ଆପଣ କିଛି କଳା ଲୁଣ ଆଉ ସାଧା ଲୁଣ ବି ସେଥିରେ ଦେଇଦେବେ, ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦେବେ। ଆଉ ସେଇ ଯେଉଁ ଆମେ ବନେଇକି ରଖିଥିଲେ ଆଚାର ମସଲା, ଯେଉଁ ଆମେ ବନେଇ ଦେଇଥିଲେ, ସେଇଟା ମଧ୍ୟ ସେଥିରେ ପକାଇ ନେବା। ଏଇଠି ସବୁ ଆଚାର ମସଲା ଗୁଡ଼ାକ ମୁଁ ସେଥିରେ ପକାଇ ନେଇଛି। ବହୁତ ହି ଟେଷ୍ଟ, ବହୁତ ବାସ୍ନା ଆର ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ହଳଦୀ ଟିକେ ଦେବେ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେବେ, ଯେଉଁଟାକି ଆମର କଲର୍ ପାଇଁ, କଲର୍ ବି ବହୁତ ବଢ଼ିଆ ଦେଖାଯିବ। ଆଉ ତାପରେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ, ଗୋଟେ 300 ଗ୍ରାମର ସୋରିଷ ତେଲକୁ ଭଲ ଭାବରେ ଗରମ କରି ପଞ୍ଚ ଫୁଟଣ ପକାଇଦେବା। କିନ୍ତୁ ଡାଇରେକ୍ଟ ଗରମଟା ପକାଇବେନି, ତାକୁ ଅଳ୍ପ ଟିକେ ଥଣ୍ଡା ପାଇଁ ଛାଡ଼ି ନେବେ। ଥଣ୍ଡା ହେଲା ପରେ ସେଇଟା ସବୁ ଆପଣ ସେ ଆଚାରରେ ପକାଇଦେବେ। ଦେଖନ୍ତୁ, ମୋର ଆଚାର ଏକଦମ ରେଡ଼ି ହେଇସାରିଛି। ଆଉ ଆକୁ ମୁଁ ଗୋଟେ ଆଚାର କଣ୍ଟେନରରେ ରଖିନେବି। ଏଇଟା ମୋର ବର୍ଷ ଯାକ ପାଇଁ ହେଇଯିବ। ବହୁତ ହି ଟେଷ୍ଟି ଆଇଟମ୍, ବହୁତ ଭଲ ଲାଗିବ। ଆପଣ ସବୁ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଆଉ ଆଜିକାର ଏଇ ଆମ୍ବସଡ଼ା ଆଚାର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। Thank you friends, thank you for watching, thank you.